ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। କ୍ଷମତାର ବିକେନ୍ଦ୍ରୀକରଣ ଲକ୍ଷ୍ୟରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଗଠନ ହୋଇଛି ଗ୍ରାମ ପଞ୍ଚାୟତ। ଲକ୍ଷ୍ୟ ଗ୍ରାମ୍ୟ ସ୍ୱରାଜ୍ୟ ପ୍ରତିଷ୍ଠା। ସ୍ୱାଧୀନତାର 7 ଦଶନ୍ଧି ପରେ ଗ୍ରାମ ପଞ୍ଚାୟତର ବିକାଶ ସମ୍ଭବ ହୋଇଛି କି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ। କେମିତି ଅଛି ବଡ଼ଗଡ଼ ଗ୍ରାମ ପଞ୍ଚାୟତ, ଚାଲନ୍ତୁ ତାହାର ସ୍ଥିତି ପରଖିବା। ବଡ଼ଗଡ଼ ଗ୍ରାମ ପଞ୍ଚାୟତ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏହି ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଏବେ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ନୀଳମଣି ବିଷୋୟୀ। 21ଟି ୱାର୍ଡ ଏବଂ 5ଟି ଗାଁକୁ ନେଇ ଗଠିତ ବଡ଼ଗଡ଼ ଗ୍ରାମ ପଞ୍ଚାୟତ। 8000ରୁ ଉର୍ଦ୍ଧ୍ୱ ଭୋଟର ରହିଥିବା ବେଳେ ଜନସଂଖ୍ୟା କହିଲେ ପ୍ରାୟ 11,000ରୁ ଅଧିକ ଲୋକ ଏହି ଗ୍ରାମ ପଞ୍ଚାୟତରେ ବସବାସ କରନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ମୁହାଁ ହେଉଛି ଏହି ଗ୍ରାମ ପଞ୍ଚାୟତଟି। ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ କେତେ ଆଗେଇଛି ଏହି ଗ୍ରାମ ପଞ୍ଚାୟତ, ଚାଲନ୍ତୁ ତାହାର ସ୍ଥିତି ପରଖିବା। ବଡ଼ଗଡ଼ ଗ୍ରାମ ପଞ୍ଚାୟତ କେମିତି ଅଛନ୍ତି ପଞ୍ଚାୟତ ବାସିନ୍ଦା, କ'ଣ ରହିଛି ଏଠାକାର ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା।
ବର୍ତ୍ତମାନ ଆମର ଏଇଠି ବହୁତ ପ୍ରଥମ ସମସ୍ୟା ରହୁଛି ପାଣି। ପାଣି ଲୋକ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। ୱାଟର ସପ୍ଲାଇ ପାଣି ସବୁ ବନ୍ଧ ଗଡ଼ିଆ ଅପରିଷ୍କାର ହେଇକି ରହିଛି, କୌଣସି ଜାଗାରେ ପରିଷ୍କାର ନାହିଁ। ଏଇଠି ଶୌଚାଳୟ ନାହିଁ, ଶୌଚାଳୟର ସୁବିଧା ମୋଟେ ନାହିଁ। ଯେହେତୁ ଶୌଚାଳୟ ନିହାତି ଆବଶ୍ୟକ ରହୁଛି। ଆଉ ମେଡ଼ିକାଲ କଥା ତ ନ କହିଲେ ସରେ।
ଆମର ବଡ଼ଗଡ଼ CSCକୁ ନେଇକରି ମିନିମମ୍ 1.5 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ଏଇ ମେଡ଼ିକାଲ ଉପରେ। କିନ୍ତୁ ଏ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଆମର ଏଠି ସରକାରୀ ରେକର୍ଡ଼ରେ ଯଦିଓ ଯେତିକି ବେଡ଼୍ ପଡ଼ିବା କଥା ଅଛି ସେଇଠି, କିନ୍ତୁ ଡାକ୍ତରମାନଙ୍କର ସମସ୍ୟା ଯୋଗୁଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କର୍ମଚାରୀ ନଥିବା ଯୋଗୁଁ ସେଇଠି କେହି ସୁବିଧା ରହିପାରୁନାହାନ୍ତି। ପେଡ଼ିଆଟ୍ରିକ୍ ନାହାନ୍ତି, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ନାହାନ୍ତି, ଆଉ ନିହାତି ସର୍ଜନ ରହିବା କଥା। ଏସବୁ ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଯଦି ଏଇଠି ଆପଣ ସଠିକ ରୂପେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ତାହେଲେ ଅନ୍ୟ କେଉଁଠିକି ଯିବାକୁ ପଡ଼ିବ?
ସାଧାରଣ ଥଣ୍ଡା କାଶ ହେଲେ ବି ରେଫର କରିଦିଆଯାଉଛି ବ୍ରହ୍ମପୁରକୁ।
ବଡ଼ଗଡ଼ର ଏକ ପ୍ରମୁଖ ସମସ୍ୟା ହେଉଛି ରାସ୍ତାଘାଟ ସମସ୍ୟା, ଯେଉଁଟାକି ପ୍ରତି ବଡ଼ଗଡ଼ର ପ୍ରତି ଗଳି କନ୍ଦି ଦେଖିବେ କୌଣସି ଜାଗାରେ ପକ୍କା ରାସ୍ତାଟିଏ ବି ନାହିଁ। ଲୋକମାନେ ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ଖଣି ସାଇଡ଼ୁ ଶିବ ମନ୍ଦିର ରାସ୍ତା ପୁରା ଏକଦମ ଏବେ ବି ଆଣ୍ଠିଏ ପାଣି ଅଛି। ଆମେ ବହୁତ କଦର୍ଯ୍ୟରେ ଯାଉଛୁ। ଆମ ସାହି ଲୋକ, ପିଲା ଛୁଆ ବି ସ୍କୁଲକୁ ଗଲେ ପୁରା ତାଙ୍କେ ମାଟି ଧୂଳି ହେଇକି ଯାଇଥାଉଛନ୍ତି, କାଦପଙ୍କ ହେଇକିରି। ରାଜାମୋହନ ସ୍କୁଲ ବି ବହୁତ ମାଟିରେ ଆଗେ ଯାଉଛନ୍ତି ପିଲାମାନେ। ସେ ପିଲାମାନେ ଯେଉଁ ପ୍ରକାର ପଡ଼ି ଉଠିକିରି ଯାଉଛନ୍ତି ଆଉ କହିଲେ ନ ସରେ। ଆଜିକି 24 ବର୍ଷ ସରକାର ସେ ରାସ୍ତାକୁ ବି ଟିକେ ଆଖ୍ୟାତ କିଛି କଲେ ନାହିଁ ତାଙ୍କେ।
ଶିକ୍ଷା କଥା କହିଲେ ନ ସରେ। କୌଣସି ସ୍କୁଲରେ ଠିକ୍ ସେ ଟିଚର୍ ନାହାନ୍ତି। ଯିବା ପାଇଁ ପ୍ରତ୍ୟେକ ସ୍କୁଲକୁ ରାସ୍ତା ଠିକ୍ ନାହିଁ। ପିଲାମାନେ ଆଜି ସୁଦ୍ଧା 2025 ଆସିଲାଣି, ତଥାପି ଆଜି ସୁଦ୍ଧା ଚାଲି ଚାଲି ମଧ୍ୟ ଚପଲ ପିନ୍ଧିକିରି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଚପଲ ହାତରେ ଧରୁଛନ୍ତି, ଏମିତି କାଦରେ ଯାଉଛନ୍ତି। ଆମର ଏଇଠିର
ସ୍କୁଲରେ ପାଠ ପଢ଼ିବା ପାଇଁ ଶିକ୍ଷକ?
ପାଠ ପଢ଼ିବା ପାଇଁ ଶିକ୍ଷକ ଆଉ କେଉଁଠି ଆସିବ ଆଜ୍ଞା? ଏଇ ତାଙ୍କେ ପିଲାମାନେ ଯେତେବେଳେ ଯାଉପାରୁନାହାନ୍ତି, ଆଉ ଶିକ୍ଷକ ମଧ୍ୟ ତାଠୁ ଆହୁରି ସୌଖିନ, ସେମାନେ ମଧ୍ୟ ଯାଉନାହାନ୍ତି। ଯାହାର ଯେଉଁମାନେ ଯେଉଁଦିନ ସୁବିଧା ହେବ ଯାଉଛନ୍ତି, ଯେଉଁମାନେ ସୁବିଧା ନ ହେବ ଯାଉନାହାନ୍ତି, ଛୁଟି କରିଦେଉଛନ୍ତି, ତାଲା ପଡ଼ିଯାଉଛି। ଆଜି ପିଲା ବର୍ଷା ହେଇଗଲା, ବନ୍ଦ ଆଜି।
ଗାଁର ପ୍ରତ୍ୟେକ ସାହି ଗଳି କନ୍ଦିରେ କୌଣସି ଜାଗାରେ ବି ଡ୍ରେନ୍ ନାହିଁ। ଆମର ଯେଉଁ ଡ୍ରେନ୍ ଅଛି ସେ ପୁରାପୁରି ପୋତି ହେଇଯାଇଛି। ଆଉ ବର୍ଷା ଯଦି ହେଲା, ସେଇ ଡ୍ରେନ୍ ପାଣି ଏକା ସେ ଉପରୁ ବାହାରିକିରି ପୁରା ପ୍ରତ୍ୟେକ ଘର ଦ୍ୱାର, ଚାଳ ଘର, ଏମାନଙ୍କ ଘର ଭିତରେ ସେ ଡ୍ରେନ୍ ପାଣି ପଶିଯାଉଛି।
ଏକ ଜନବହୁଳ ପଞ୍ଚାୟତ ହେଉଛି ବଡ଼ଗଡ଼ ଗ୍ରାମ ପଞ୍ଚାୟତ। ବାସ୍ତବରେ ୟାର ଏତେ ସବୁ ସମସ୍ୟା, ଲୋକ ପାଇଁ ମୌଳିକ ସୁବିଧାରୁ ଅପହଞ୍ଚରେ ଅଛନ୍ତି। ବାସ୍ତବରେ କ'ଣ କଲେ ଆପଣମାନେ ସମସ୍ତେ ସୁବିଧା ପାଇପାରିବେ ଏବଂ ଯେତେବେଳେ ଆପଣ ବୁଦ୍ଧିଜୀବୀ ହିସାବରେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚଉଛନ୍ତି, କ'ଣ ଦାବି କରୁଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଆମ ବଡ଼ଗଡ଼କୁ ସ୍ୱତନ୍ତ୍ର ବ୍ଲକ ଘୋଷଣା କରାଯିବା ଉଚିତ। କାରଣ ସୋରଡ଼ା ବ୍ଲକ ଏପରି ଗୋଟେ ଇଲାକା, ତା'ର ଗୋଟେ ଗୋଟେ ପଞ୍ଚାୟତ ଅଛି ହେଡ଼କ୍ୱାର୍ଟରଠୁ 47-50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ସେ ଏପଟେ ଗୌଡ଼ଗୋଠ, ମେରିକୋଟ, ସାଲିଆଗୋଛା, ଯେଉଁଟାକି ହେଡ଼କ୍ୱାର୍ଟରରୁ ପହଞ୍ଚିବାକୁ 40-50 କିଲୋମିଟର ଯିବାକୁ ପଡ଼ୁଛି। ଆମର ବଡ଼ଗଡ଼ ହେଉଛି ସୋରଡ଼ା ବ୍ଲକର ଦ୍ୱିତୀୟ ମୁଖ୍ୟ ପ୍ରାଣକେନ୍ଦ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବଜାର ସବୁ ଏ ପାଖାପାଖି 13-14ଟି ପଞ୍ଚାୟତ, ଆମ ସୋରଡ଼ା ବ୍ଲକର 11ଟି ପଞ୍ଚାୟତ ଏବଂ ମୋହନା ବ୍ଲକ, ଧରାକୋଟ ବ୍ଲକର 3ଟା ପଞ୍ଚାୟତ, ଏସବୁ 14 15ଟା ପଞ୍ଚାୟତ ନେଇକରି ବଡ଼ଗଡ଼ ଗୋଟେ ପ୍ରାଣକେନ୍ଦ୍ର। ଆମେ ବର୍ତ୍ତମାନ ଦାବି କରୁଛୁ ସୋରଡ଼ା ଭଳି ଆମ ବଡ଼ଗଡ଼କୁ ସ୍ୱତନ୍ତ୍ର ବ୍ଲକ ଘୋଷଣା କଲେ ଆମେ ସବୁକିଛି ସାହାଯ୍ୟ ସହଯୋଗ ପ୍ରଶାସନ ଯାଇକି ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ ଏବଂ ଆମ ଗାଁରେ ନିଯୁକ୍ତି ତଥା ଆତ୍ମନିଯୁକ୍ତି ବହୁତ ସୃଷ୍ଟି ହୋଇପାରିବ।
ଆପଣ ଶୁଣୁଥିଲେ ବଡ଼ଗଡ଼ ଗ୍ରାମ ପଞ୍ଚାୟତର ସମସ୍ୟାର କଥା। ଅନେକ ସମସ୍ୟା ଏଠି ମୁଣ୍ଡ ଟେକିଛି। ବିଶେଷ କରି ଲୋକଙ୍କୁ ଏବେ ବି ମୌଳିକ ସୁବିଧା ପାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି। କାହାକୁ ପକ୍କା ଘର ମିଳିନାହିଁ ତ ପୁଣି ସାହି ସାହିରେ ରାସ୍ତାଘାଟର ଅଭାବ ରହିଛି। ଏପରିକି ପାନୀୟ ଜଳ ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି। ତେବେ ଏପରି ସମସ୍ୟା ଭିତରେ ଏହି ଅଞ୍ଚଳକୁ କିଭଳି ଗୋଟିଏ ବ୍ଲକର ମାନ୍ୟତା ମିଳିବ ଏବଂ ବଡ଼ଗଡ଼ ଗ୍ରାମ ପଞ୍ଚାୟତ ଯଦି ବ୍ଲକରେ ପରିଣତ ହୁଅନ୍ତା, ତାହେଲେ ଲୋକଙ୍କୁ ଆହୁରି ବା ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରନ୍ତା। ସେଥିପାଇଁ ବଡ଼ଗଡ଼ ଗ୍ରାମ ପଞ୍ଚାୟତକୁ ଗୋଟିଏ ବ୍ଲକର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ଅଛୁ ନମିତା ମହାରଣାଙ୍କ ପାଖରେ। ଇଏ ଗାଁର ଗୋଟିଏ ଉଦାହରଣ ଭାବେ ନିଆଯାଇପାରେ ଯେ ଗାଁରେ ଲୋକମାନେ ପକ୍କା ଘର ଯୋଜନାରୁ କେମିତି ବାଦ ପଡ଼ିଛନ୍ତି ଏବଂ କେତେ ଅସୁବିଧାରେ ରହୁଛନ୍ତି। ଆମ ସହିତ ଅଛନ୍ତି ନମିତା ମହାରଣା। ବାସ୍ତବରେ ତାଙ୍କୁ ପକ୍କା ଘର ନ ମିଳିବାର କ'ଣ କାରଣ, ସେ ସମ୍ପର୍କରେ ଆଲୋଚନା କରିବା। ଏକଥା କୁହନ୍ତୁ ଆପଣ ଯେ ଆପଣ ଏଇ ଘରେ, ଆମେ ଘର କହିଲେ ତ ଆମେ ଯାହା ଦେଖିଲୁ ଆପଣଙ୍କର ଇଏ ଟିଣ ଏବଂ ଜରିପାଲ ଘେରା ଘରଟି, ଏଇ ଘରେ କେତେ ଜଣ ରହୁଛନ୍ତି, କେବେଠୁ ରହି ଆସିଲେଣି ଏବଂ ପକ୍କା ଘର ପାଇବା ପାଇଁ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଏ ଘରେ ଆମେ ରହିଲୁଣୁ 25 ବର୍ଷ ହେଲା। 25 ବର୍ଷ ଭିତରେ ଗୋଟେ ଥର ଘର ଭାଙ୍ଗିଲା, ଛପର କରି ରହିଲୁ। କମ୍ପ୍ଲେନ୍ କେତେ ଜଣଙ୍କୁ ଦେଲୁ, କିଏ ବି ଶୁଣିଲେନି। ସେଇଠୁ ତାପରେ RI ଅଫିସରେ ବି ଦେଲୁ, ତାଙ୍କେ ନିଜେ ପାଲ ଦେଲେ, ଆଣିକିରି ପାଲ ପକେଇକି ରହିଲୁ। ସେଥିରେ ବି ଘର ଆସୁଛି, ମଝିରେ କିଏ ଭାଙ୍ଗୁଛନ୍ତି ଆମେ ସେ କଥା କିଛି ଆମେ ଜାଣିପାରୁନୁ ସାର୍।
ଆପଣ କ'ଣ ପୂର୍ବରୁ ଏଇ 25 ବର୍ଷ ହେଲା ଏଇ ଟିଣ ଘରେ ରହୁଛନ୍ତି ନା ଆଗରୁ କ'ଣ?
ଆଗରୁ ଚାଳ ଘରେ ଥିଲୁ।
ଆଗରୁ ଭାଙ୍ଗିଲା କେମିତି?
ଭାଙ୍ଗିଲା ଗଛ ପଡ଼ିକିରି, ପବନ ହେଇକିରି।
କଇଁଆ ଗଛ?
ହଁ, ପବନ ହେଲାଠୁ କଇଁଆ ଗଛ ଉପରେ ପଡ଼ିଗଲା। ତାପରେ ଆଉ ଥରେ ଟେକା ଟେକି ଏମିତି ଚାଳ ଛପର କରିକିରି ଆଉ ଥରେ ରହିଲୁ। ସେଇଠୁ ଇଆଡ଼ୁ ସିଆଡ଼ୁ କରିକିରି ଘରଟା ଟିକେ ଟେକିଲି, ଟେକିବା ଭିତରେ ଆଉ ଥରେ ଫେରେ ଉଡ଼େଇକିରି ରେଞ୍ଜର ଏକା ସମସ୍ତେ ଅଛନ୍ତି ଏଇଠି ଏକା ଉଡ଼େଇକିରି ପକେଇଦେଲେ। ତାଙ୍କ ଆଣିକିରି ଆମକୁ ପାଲ ଦେଲେ, କିନ୍ତୁ ଘର ତମର ଆସିବ ବୋଇଲେ ଆଜି ଯାଏଁ ଘର ଆସୁନି।
ଖରା ବର୍ଷା ସମୟରେ କେତେ ହଇରାଣରେ ରହୁଛନ୍ତି?
ବହୁତ ହଇରାଣ ହେଉଛୁ ଆଜ୍ଞା। ବୋଉ ସେତେବେଳୁ ଡେଲିଭରି ହେଇକିରି ଛୋଟ ପିଲାଟି ହେଇଥିଲା, 2 ବର୍ଷ 2 ମାସ ହେଇଥିଲା। 2 ମାସର ପିଲାକୁ ସେମିତି ଭଙ୍ଗା ଘରେ ସେମିତି ଉପରେ ଏତା ନାହିଁ, ପାଲ ପକେଇକି ରହିଲୁ କିଛି ଦିନ, ପାଲ ପକେଇକି ରହିଲୁ।
ଘରେ କିଏ କିଏ ରୁହନ୍ତି, କେତେ ଜଣ ରହନ୍ତି?
ଆମେ 5 ଜଣ ଅଛୁ, ଗୋଟିଏ ପୁଅ, ବୋଉ, ନାତି ନାତୁଣୀ ଆଉ ମୁଁ ଶାଶୁ।
ଘର ତ ମାତ୍ର ବହୁତ କମ୍, ଏଥିରେ 5 ଜଣ ରହିବା ସମ୍ଭବ ହେଉଛି?
କିଛି ନାହିଁ, ସେମିତି ଆଡ଼ଜଷ୍ଟ କରି ରହୁଛୁ।
ଖରା ବର୍ଷାରେ ପିଲାମାନଙ୍କ ସହିତ କେମିତି ରହୁଛନ୍ତି?
ଆଉ କ'ଣ କରୁ, ସରକାର ତ ଆମର କିଏ ଶୁଣୁନାହାନ୍ତି। କେତେ କମ୍ପ୍ଲେନ୍ ଦେଲୁଣୁ, ସୁଡ଼ା ଧାଉଁଛୁ, ଯୋଉଠିକି ଯୋଡ଼ା ଆଇଲା ଆମେ ଯାଉଛୁ, ଯାଇକିରି କେତେ ଥର କାଗଜପତ୍ର ଦେଲୁଣୁ, ଦେଲେ ବି ସେ କାଗଜପତ୍ର କୁଆଡ଼େ ଯାଉଛି, ସେ ଜିନିଷ କୁଆଡ଼େ ଯାଉଛି, ଆମର କଥା କେହି ବୁଝୁନାହାନ୍ତି। ସବୁ ଦେଖୁଛନ୍ତି ସିନା, କେହି ବୁଝୁନାହାନ୍ତି।
କେମିତି ଚଳୁଛନ୍ତି?
ଚଳିବାର ବହୁତ କମ୍। ପୁଅ 400 କି 300 ଆଣିଲେ ସେତିକିରେ ଘର ଟେକିବୁ ନା ଖାଇବୁ 5 ପ୍ରାଣୀ।
ମାନେ କେତେ କାହାକୁ ଅଭିଯୋଗ କଲେଣି, କେତେ ବର୍ଷ ହେଲା?
ଆମେ ପୁରା 15 ବର୍ଷ ହେଲା ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି। ସବୁ ଏମିତି ଆଉଛନ୍ତି, ଫଟୋ ଉଠେଇ ଦେଉଛନ୍ତି, ଦେଖି ଦେଉଛନ୍ତି, ହଁ ତମର ଆସିବ ବୋଲି କହୁଛନ୍ତି, ଆସୁଛି ବି, ଜାଣୁଛୁ ବି, ଫେର ମଝିରେ କିଏ ଭଙ୍ଗେଇ ଦେଉଛନ୍ତି, କେହି ଶୁଣୁନାହାନ୍ତି।
ବିଶେଷ କରି ଖରା ବର୍ଷା ସମୟରେ ବହୁତ କଷ୍ଟ ହେଉଥିବ ଏବଂ ଆପଣଙ୍କ ନାତି
ବହୁତ ବହୁତ କଦର୍ଯ୍ୟରେ ଆମେ ଜ୍ୱର ଭିତରେ ସାପ ଆଉ ଗୁଇ ସାପ ଏସବୁ ଜିନିଷ ପଶିଯାଉଛି। ଆମେ ଯେଉଁ ଅବସ୍ଥାରେ ରହୁଛୁ ଆମ କଥା ଆମେ ଜାଣିଛୁ।
କାହିଁକି ସମସ୍ତଙ୍କୁ ତ ସରକାର କହୁଛନ୍ତି ଯେ ସମସ୍ତଙ୍କୁ ପକ୍କା ଘର ଯୋଜନା ଦିଆଯାଉଛି, ସମସ୍ତଙ୍କୁ ଘର ଦିଆଯାଉଛି, ସମସ୍ତେ କେମିତି ମୁଣ୍ଡ ଗୁଞ୍ଜିକି ରହିବେ ଭଲରେ, କେମିତି ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇବେ, ସେଥିପାଇଁ ତ ସରକାର ଅନେକ ଯୋଜନା କରୁଛନ୍ତି, ଆପଣ କାହିଁକି ପାଉନାହାନ୍ତି?
ଆମେ ପାଇପାରୁନୁ ହେଲେ ଆଜ୍ଞା କ'ଣ କରୁ, କ'ଣ କିଏ ହେଲେ ତ ଦେଖୁନାହାନ୍ତି, ଦେଖୁଛନ୍ତି ସେ ହଁ କରିବା, ହଁ ଆଣିବା, ହଁ ହେଇଯିବ, ଆଉ
ଅଭିଯୋଗ କରୁଛନ୍ତି ତ?
ହଁ, ନାଇଁ, ଶୁଣୁନାହାନ୍ତି।
କିନ୍ତୁ କେହି ଶୁଣୁନାହାନ୍ତି।
ଆଉ ଲେବର କାର୍ଡ଼, ପାନ୍ କାର୍ଡ଼ ଏରା କରିବେ ହେଲେ ହଁ ହେଇଯିବ, ହଁ ଆଣିବା, ଆଉ ସବୁ ସୁବିଧା କରିବୁ ବୋଲି କେଉଁଟା ହେଲେ ବି ହେଉନି।
ଖରା ବର୍ଷାରୁ କିଭଳି ଭାବେ ସୁରକ୍ଷିତ ଭାବେ ମୁଣ୍ଡ ଗୁଞ୍ଜି ପାରିବେ ସେଥିପାଇଁ ସରକାର ଅନେକ ପକ୍କା ଘର ଯୋଜନା କରୁଛନ୍ତି, କିନ୍ତୁ ନମିତା ମହାରଣାଙ୍କ ପାଇଁ ତାହା ଅପହଞ୍ଚ।
ବଡ଼ଗଡ଼ ଗ୍ରାମ ପଞ୍ଚାୟତର ଆଦିବାସୀ ଇଲାକା ଶଗଡ଼ବସା ଏବଂ ଆକାଶନଗର କେମିତି ରହିଛି ଆଦିବାସୀଙ୍କ ଜୀବନ ଓ ଜୀବିକା, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଚାଲନ୍ତୁ ଶଗଡ଼ବସା ଏବଂ ଆକାଶନଗର ଗାଁକୁ ଯିବା ଏବଂ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା। ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବାସ୍ତବରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ?
ପ୍ରଥମରୁ ପଞ୍ଚମ ଆଉ ବାଲ ବାଟିକା ଅଛନ୍ତି।
ବାଲବାଟିକା ଏବଂ ପ୍ରଥମରୁ ପଞ୍ଚମ।
ପଞ୍ଚମ।
କେତେ ଜଣ ଶିକ୍ଷକ ରହିଛନ୍ତି?
ଶିକ୍ଷକ ତ ବର୍ତ୍ତମାନ ଆଜି ପାଇଁ ମୁଁ ଅଛି।
ଆଜ୍ଞା।
ଆଉ ଅନ୍ୟ ଦିନମାନେ ଜଣେ ଦୁଇ ଜଣ ଟିଚରରୁ ଜଣେ CRC ହେଇଯାଇଛନ୍ତି, ଆଉ ଜଣେ ଟିଚର ରେଗୁଲାର ଯେ ଆଜି BLO training ଅଛି ବୋଲି BDO phone କରିଥିଲେ ବୋଲି ଯାଇଛନ୍ତି।
କେମିତି ପାଞ୍ଚଟି ଯାକ କ୍ଲାସକୁ ନେବେ?
ପ୍ରଥମେ ଛୋଟ ପିଲାଙ୍କୁ କଭର କରୁଛୁ। ଛୋଟ ପିଲାଙ୍କୁ କିଛି ତାଙ୍କୁ ଯେଉଁ ହସ ଖେଳ ମାଧ୍ୟମରେ ଯାହା ପଢ଼ା ହେଉଛି ପଢ଼େଇ ଦେଲା ପରେ ବଡ଼ ପିଲାଙ୍କୁ ତାଙ୍କୁ କାର୍ଯ୍ୟ ଦିଆଯାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ଗୋଟିଏ ଶ୍ରେଣୀ ଗୃହ ଯେଉଁଠିକି ବାଲ ବାଟିକା ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଅର୍ଥାତ୍ ଜଣେ ଟିଚର ଏଇ ଗୋଟିଏ ଶ୍ରେଣୀ ଗୃହରେ ଛଅଟି କ୍ଲାସର ଦାୟିତ୍ୱ। ଏଥିରୁ ଜଣାପଡ଼ୁଛି ଯେ ପ୍ରାଥମିକ ଶିକ୍ଷା କେତେ ଗୁଣାତ୍ମକ ହେଉଥିବ। ଗଞ୍ଜାମ ଜିଲ୍ଲାର ଆଉ ଏକ ଜଳପ୍ରପାତ, ଯାହା ଲୁକ୍କାୟିତ ଭାବେ ଏହି ବଡ଼ଗଡ଼ ଗ୍ରାମ ପଞ୍ଚାୟତ ଅଧୀନ ଶଗଡ଼ବସା ଗାଁର ଘୁଷୁରୀ ଡଙ୍ଗାଠାରେ ରହିଛି ଏବଂ ୟାକୁ ଘୁଷୁରୀ ଡଙ୍ଗା ଜଳପ୍ରପାତ ବୋଲି ଲୋକେ କହିଥାନ୍ତି। ଆମ ସହିତ ଅଛନ୍ତି ଶଗଡ଼ବସା ଆଦିବାସୀ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ବାସ୍ତବରେ ଏହି ଜଳପ୍ରପାତଟି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ଚିରସ୍ରୋତା ଏହି ଜଳପ୍ରପାତର ଯଦି ଉନ୍ନତିକରଣ କରାଯାଆନ୍ତା, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏଠାକୁ ସୁଅ ଛୁଟନ୍ତା।
ଘୁଷୁରୀଡଙ୍ଗା ଜଳପ୍ରପାତର ପାଣିର ତଳ ଭାଗ ଲୋକ କିଛି ଚାଷ ଜମିରେ ବଞ୍ଚନ୍ତି, କିନ୍ତୁ ଏହି ଜଳପ୍ରପାତ କିଛି ଆମର ଆଦିବାସୀ ଲୋକମାନେ ଆଉ ସେମାନଙ୍କର ଚାଷ ଉପରେ ନିର୍ଭର କରନ୍ତି। ଏହି ଜଳପ୍ରପାତ ଆମର ପିକନିକ୍ ସ୍ପଟ୍ ବୋଲି କିଛି ଅଛି, କିନ୍ତୁ ଏହାକୁ ଲୋକଲୋଚନକୁ ଆଣିବାର ଆମର ପ୍ରଶାସନକୁ ଅନୁରୋଧ କରୁଛୁ।
ବର୍ଷ ତମାମ ଜଳପ୍ରପାତ ଆସେ, ଯଦ୍ୱାରା କି ଏଇ ଯେଉଁ ଆଦିବାସୀ ଅଞ୍ଚଳର ଲୋକ ସେହି ଜଳକୁ ଚାଷବାସରେ ଲଗେଇକି ଉପକୃତ ହେଉଛନ୍ତି। ଆଉ ପିକନିକ୍ ସ୍ପଟ୍ ହିସାବରେ କହିଲେ, ଶୀତଦିନେ ଯେଉଁମାନେ ଜାଣିଛନ୍ତି ଯେ ଘୁଷୁରୀ ଡଙ୍ଗା ଅଛି ବୋଲି ଜଳପ୍ରପାତ ଗୋଟେ, ଲୋକ ଆସୁଛନ୍ତି। ଆଉ କିଛି ଲୋକ ଜାଣିନାହାନ୍ତି ଯେ ଆସିପାରୁନାହାନ୍ତି।
ପ୍ରଶାସନ ପାଖେ କ'ଣ ଦାବି ରଖିବେ?
ଏଠି ରାସ୍ତା ଆଉ କିଛିଟା ପିକନିକ୍ ସ୍ପଟ୍ରେ କିଛିଟା ଘର, ପର୍ଯ୍ୟଟନସ୍ଥଳୀ।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଚାରିପଟେ ପାହାଡ଼ ଆଉ ପାହାଡ଼ ମଧ୍ୟରେ ଏହି ଜଳପ୍ରପାତ। ପ୍ରକୃତି କୋଳରେ ପ୍ରକୃତିକୁ ଖୁବ୍ ନିକଟରୁ ଉପଭୋଗ କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନଟିଏ। ହେଲେ ଏହି ସ୍ଥାନଟି ଏବେ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ପ୍ରଶାସନିକ ସ୍ତରରେ ଯଦି ଏହି ଅଞ୍ଚଳର ବିକାଶ କରାଯିବା ପାଇଁ ଉଦ୍ୟମ ଜାରି ରୁହନ୍ତା, ତା ସହିତ ଏହି ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳନ୍ତା, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟି ପାରନ୍ତା। ଆଦିବାସୀ ଗାଁ ଶଗଡ଼ବସା କେମିତି ଅଛି ଜାଣିବା ପାଇଁ ଆମେ ଗାଁରେ ପହଞ୍ଚିଛୁ ଏବଂ ଆମ ସହିତ ଅଛନ୍ତି ଗ୍ରାମବାସୀ। କେମିତି ସେମାନେ ଏଇ ପାହାଡ଼ ତଳି ଅଞ୍ଚଳରେ ରହୁଛନ୍ତି ଏବଂ ଚାରିପଟେ ପାହାଡ଼ ଏବଂ ଏ ଗାଁକୁ ଆସିବା ପାଇଁ ଦଦରା ରାସ୍ତାରେ କେମିତି ସେମାନେ ଦୁର୍ବିସହ ଜୀବନ ବିତାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ତ ଆସିଲା ବେଳକୁ ବହୁତ କଷ୍ଟ ଏବଂ ଗାଡ଼ି ଆସିପାରିଲାନି, ଚାଲି ଚାଲି ଆସିବାକୁ ପଡ଼ିଲା। ଆପଣମାନେ ପ୍ରତ୍ୟେକ ଦିନ ଏ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି?
ସାର୍, ଆମେ ଚାଲି ଚାଲି, ବର୍ଷା ହେଲେ ବି ଚାଲି ଚାଲି ଯାଉଛୁ। ଜ୍ୱର ମେଡ଼ିକାଲକୁ, ଜ୍ୱର ହେଲେ ମେଡ଼ିକାଲକୁ ଆମେ ଚାଲି ଚାଲି, ଆମ୍ବୁଲାନ୍ସ ଯାଏ ଆସିପାରୁନି ବା ଅଟୋ ବି ଆସିପାରୁନି, ଆମେ ଚାଲି ଚାଲି ଯାଉଛୁ ସାର୍।
ଦେହ ଖରାପ ହେଲେ କେମିତି ଯାଆନ୍ତି? ଏବେ ତ ବର୍ଷା ହେଉଛି, ବର୍ଷା ସମୟ ସବୁବେଳେ ଦେହ ଖରାପ ହେଲେ କେମିତି ଯାଆନ୍ତି?
ଖଟରେ ବୋହିକି ନେଉଛୁ ସାର୍।
ଖଟରେ ବୋହିକି ନେଉଛନ୍ତି, ଗାଡ଼ି ଆସିବା ସମ୍ଭବ ହଉନି?
ହଁ। ନାଇଁ, ସମ୍ଭବ ନାହିଁ।
ଆପଣ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି, ଏଇ ରାସ୍ତା ଦେଇକି ଯିବାବେଳେ କେତେ ଅସୁବିଧା ହୁଅନ୍ତି? ଆଉ ବିଶେଷ କରି ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ସାଇକେଲ ବି ଯାଉନି ଆଜ୍ଞା, ଆଉ ଚାଲି ଚାଲି ଆଜ୍ଞା ଯାଉଛୁ କଲେଜ ବା ସ୍କୁଲ। ଅସୁବିଧାରେ ପଡ଼ୁଛୁ ଆଜ୍ଞା ଆମେ। ଏମିତି ବର୍ଷା ଦିନ ବି ଆମେ ଯାଇପାରୁନଥାଉ।
କ'ଣ କ'ଣ ଗାଁକୁ ଦରକାର? ଆପଣ ଜଣେ ଛାତ୍ରୀ ହିସାବରେ ଯେତେବେଳେ ପାଠ ପଢ଼ୁଛନ୍ତି, ଗାଁକୁ କ'ଣ କ'ଣ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିବେ?
ଆମର ଆଜ୍ଞା ପ୍ରଥମ କରି ଆମର ରାସ୍ତା ହେବାର ଦରକାର। ଆହୁରି ପାଣି ଆମର ଖରା ମାସ ଆସିଲେ ମଧ୍ୟ ବନ୍ଦ ହେଇଯାଉଛି, ଆମେ ପିଇପାରୁନୁ। ଆଉ ଆମର ଆଦିବାସୀ ଯୋଜନା ମାନେ ଘର ଦ୍ୱାର ଟିକେ ଆମର ଅସୁବିଧା ପଡ଼ିଛି, ଆଦିବାସୀ ପାଖେ ରହୁଛୁ, ସେଠି ଆମର ଟିକେ ଇନ୍ଦିରା ଆବାସ ମିଳିଦେଲେ ଟିକେ ଭଲ ହୁଅନ୍ତା।
ମଉସା, ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, ଆମ ଗାଁରେ ସବୁ ଯାକ ଅସୁବିଧା ଅଛି, ଆଉ ରୋଡ଼ ଅସୁବିଧା ଅଛି, ସବୁ ମାଟି ପକାଇଲେ ଟିକେ ସିନ ଦେଖେଇକିରି ଏକା ଯାଉଛନ୍ତି, ଆଉ ରୋଡ଼କୁ ଟିକେ ଆଉ କିଛି ମୁର୍ମୁ ପକାଇନାହାନ୍ତି।
ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, କିଭଳି ଭାବେ ଏହି ଗାଁରେ ଦୁର୍ବିସହ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଆଜି ବି ଏହି ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ଯେତେବେଳେ ଗାଁରୁ ଓଟିଭି ଟିମ୍ ବିଭିନ୍ନ ସ୍ଥାନ ପରିଦର୍ଶନ କଲା, ସେତେବେଳେ ଅନେକ ସମସ୍ୟାକୁ ନେଇ ଲୋକମାନେ ଆମ ନିକଟରେ ଅଭିଯୋଗ କରିଛନ୍ତି। ବାସ୍ତବରେ ଏହିସବୁ ସମସ୍ୟାର କାହିଁକି ସମାଧାନ ହୋଇପାରିନି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡ଼ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ଅଧିକ କଥା ହେବା। ଅନେକ ସମସ୍ୟା ରହିଛି, ବିଶେଷ କରି ବଡ଼ଗଡ଼ ଯଦି ମୁଖ୍ୟ ଗାଁ କଥା କହିବା ତାହେଲେ ସେଠି ମଧ୍ୟ ପାନୀୟ ଜଳ କଥା ହୁଅନ୍ତୁ, ଅନେକ ସମସ୍ୟା ରହିଛି ଏବଂ ପଞ୍ଚାୟତରେ ଅନେକ ଆଦିବାସୀ ଅଞ୍ଚଳ ରହିଛି। ଆପଣଙ୍କୁ ଜନସାଧାରଣ ଅନେକ ଆଶା, ବିଶ୍ୱାସ, ଭରସା ନେଇ ନିର୍ବାଚିତ କରିଛନ୍ତି। କିଛି ସେମାନଙ୍କୁ ସରକାରୀ ଯୋଜନାରେ କିଭଳି ସେମାନଙ୍କ ପାଖରେ ପହଞ୍ଚି ପାରିବ, କିଛି ସୁବିଧା ସୁଯୋଗ ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ଆପଣ ସେଇ ଚେଷ୍ଟା କରିବେ ବୋଲି ସେ ବିଶ୍ୱାସ ନେଇ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ପଞ୍ଚାୟତରେ, ତାର ସମାଧାନ କାହିଁକି ହେଇପାରୁନି?
ଆମର ବଡ଼ ବଡ଼ ଯେତିକି ସମସ୍ୟାର ସମାଧାନ ଅଛି, କେତେଟା ଜାଗାରେ ସମସ୍ୟାର ସମାଧାନ ବି କରାହେଇଛି, କେତିକି ଜିପି ଫଣ୍ଡରେ କାମ କରାହେଇଛି, କେତେ ଏନ୍ଆର୍ଜିଏସ୍ରେ କାମ ଚାଲିଛି, ଆଉ କେତିକି ଯେଉଁ ସମସ୍ୟାଟା ଅଛି ସେଗୁଡ଼ାକ ଆକ୍ସନ୍ ପ୍ଲାନ୍ ଦେଇକି ଆମେ ଚେଷ୍ଟା କରୁଛୁ ସେଗୁଡ଼ା କେମିତି ହେବ, ସେଗୁଡ଼ା କେମିତି ସକ୍ସେସ୍ ହେଇପାରିବ, ସେ ଆମେ ଚେଷ୍ଟା କରୁଛୁ। ଯାହା ବି ଅଛି ଆମର ପରିମଳ ପାଇଁ ପ୍ରତିଦିନ ଗାଡ଼ି ବି ଯାଉଛି, ପରିମଳ ପାଇଁ ଆମର ସୁଇପର୍ ମାନେ ଅଛନ୍ତି, 8 ଜଣ କାମ କରୁଛନ୍ତି, ଗାଡ଼ି ବୁଲୁଛି। ଯେହେତୁ ଆମର ସଂସଦ କେନ୍ଦ୍ରଟା ସେଇଟା ବିନିଯୋଗ ହେଇପାରୁନି, ସେଇଟା ଯଦି କ'ଣ ଆଗକୁ ଆମ ସରକାର ତରଫରୁ ଯଦି ବା ଆମର ସହଯୋଗ ପାଇଥାନ୍ତା, ଆଉ ଟିକେ ଆମେ ଡେଭଲପ୍ ହେଇଥାନ୍ତୁ।
ଏହି ଗ୍ରାମ ପଞ୍ଚାୟତକୁ ଏନ୍ଏସି କରିବା ପାଇଁ ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ବା ପ୍ରକ୍ରିୟା ଆରମ୍ଭ ହୋଇଛି?
ଏନ୍ଏସି କରିବା ପାଇଁ ବଡ଼ ବଡ଼ ରେଜୁଲେସନ୍ ବି ଲେଖା ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ଯେତେବେଳେ ଆସେ ସେଇଟା ଯଦି ହେଇପାରିଥାନ୍ତା ଆମର ଲୋକମାନେ ଉପକୃତ ହେଇପାରିଥାନ୍ତେ।
ଆଉ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ପାଇଁ ଆପଣ ବିଧାୟକଙ୍କୁ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେଇଛନ୍ତି?
ଆମର ବଡ଼ ବଡ଼ ଗ୍ରାମ ପଞ୍ଚାୟତର ସବୁ ଜାଗାରେ ତ ରୋଡ଼ ଏମିତି ଅବସ୍ଥା ହେଇକି ରହୁଛି, ସେଇଟା ଯଦି ଆମେ କରିବାକୁ ଚେଷ୍ଟା କରୁଛୁ ସେଇଟା ହେବ, କିନ୍ତୁ ଆଉ ଟିକେ ଯଦି ଯେତିକି ଶୀଘ୍ର ହେଇପାରିବ ସେତିକି ଆମ ପାଇଁ ଭଲ ହୁଅନ୍ତା।
ଆପଣଙ୍କ ଥିବା ସମୟରେ ନିର୍ବାଚିତ ହେବା ଭିତରେ କ'ଣ କ'ଣ ସବୁ ସମସ୍ୟାର ସମାଧାନ କରିଛନ୍ତି?
ଆମର ବଡ଼ ବଡ଼ ଜିପି ଫଣ୍ଡରେ କରାହେଇଛି, ସେଇଟା କଲ୍ୟାଣ ମଣ୍ଡପ କରାହେଇଛି, ୟୁପି ସ୍କୁଲ ଗୁଡ଼ାକ ଅଛି, ଅଙ୍ଗନବାଡ଼ି ଗୁଡ଼ାକ ବି କେତେଟା କରାହେଇଛି, ଆମର ଠାକୁରାଣୀ ଜାଗାରେ ବି କରାହେଇଛି, ଏମିତି ସବୁ କେତେଟା କାମ କରାହେଇଛି ଜିପି ଫଣ୍ଡରେ। ପ୍ଲସ୍ ଆଉ କେତେଟା ଯେଉଁ ବାକି ରହୁଛି ସେଇଟା ଆକ୍ସନ୍ ପ୍ଲାନ୍ ଦେଇ କରାହେଇଛି, ରଖାହେଇଛି, ସେଇଟା ପ୍ରୋଜେକ୍ଟ ଆସିଲେ ଚାନ୍ସ ନେଲେ ଆମେ ସେଇଟା କରିବୁ।
ଆଉ ପଞ୍ଚାୟତରେ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଯାହା ଆପଣଙ୍କ କ୍ଷମତା ବାହାରେ, ଆପଣ ତାର ସମାଧାନ କରିପାରୁନାହାନ୍ତି, କିନ୍ତୁ ଆମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ କ'ଣ ସମାଧାନ ବା କ'ଣ ସମସ୍ୟା ରହିଛି ଯାହାର ସମାଧାନ ପାଇଁ ଦାବି କରିବେ?
ମୁଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ ଯେ ଆମର ରୋଡ଼ ପାଇଁ ବୋଲିକି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ଯେହେତୁ ସେଇଟା କହୁଛନ୍ତି ପଞ୍ଚାୟତରେ ସିସି ରୋଡ଼ ହେଇପାରିବ ନାହିଁ, ତ କାହିଁକି ହେଇପାରିବନି ସେଇଟା? ଯଦି ମୁଁ ପଞ୍ଚାୟତ ଥ୍ରୁରୁ ଯଦି ସିସି ରୋଡ଼ଟା ହେଇଥିଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା। ଏଇ ଆଦିବାସୀ ଆମେ ଯେଉଁ ଗାଁରେ ରହିଛେ, ଏପଟେ ଅଛି ଶଗଡ଼ ବସା, ଏଭଳି ଅନେକ ଆଦିବାସୀ ଗାଁ ଆମେ ଦେଖିପାରୁଥିବେ ଯେ ଏଠି ମଧ୍ୟ ଲୋକମାନେ କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରୁଛନ୍ତି। ବିଶେଷ କରି ବର୍ଷା ଦିନେ ସେମାନେ ନାକେଦମ ହେଉଛନ୍ତି। ଏଭଳି ଅନେକ ଗାଁ ଆପଣଙ୍କ ପଞ୍ଚାୟତ ଅଧୀନରେ ରହିଛି। ସେ ଗାଁ ଗୁଡ଼ିକୁ କେମିତି ରାସ୍ତା କରାଯିବ ପ୍ରାଥମିକ ଭାବରେ, ସେଥିପାଇଁ କିଛି ପ୍ରଶାସନିକ କିଛି ଆପଣଙ୍କ ସ୍ତରରେ କିଛି ଉଦ୍ୟମ କରିଛନ୍ତି କି? ସେଥିପାଇଁ ନେଇକି କାହାକୁ ଅଭିଯୋଗ ଜଣାଇଛନ୍ତି କି?
ଆମେ ତ ଲେଖି ଦେଇଛୁ, RD road ପାଇଁ ବି ଲେଖି ଦେଇଛୁ, କିନ୍ତୁ ସିସି ରୋଡ଼ ପାଇଁ ବି ଲେଖି ଦେଇଛୁ।
କେଉଁ ରାସ୍ତାକୁ ଆରଡି ରୋଡ଼?
ଆମର ସେଇଠୁ ଶଗଡ଼ ଆକାଶନଗରଠୁ ଶଗଡ଼ ବସ ଆଉ ବଡ଼ଠୁ ନୂଆ ପଦମପୁର ଲେଖି ଦିଆହେଇଛି।
ଆଉ କେଉଁ କାମ କରିବା ପାଇଁ ଲେଖିକି ଦିଆହେଇଛି?
ସେଇଟା NRGS ଆଉ କେତେଟା ଯେଉଁ ବାକି ଅଛି ସେଇଟା NRGSରେ ଲେଖା ହେଇଛି। ଆଉ ML ଗ୍ରାଣ୍ଟର ଯେଉଁ ପ୍ରୋଜେକ୍ଟଟା ଅଛି ସେଇଟା ମୁଁ ଦୁଇ ଜାଗାରେ ଲେଖି ଦେଇଛି।
ଏମଏଲଏଙ୍କୁ ଜଣାଇଛନ୍ତି କିଛି ଅଭିଯୋଗ?
ଆଜ୍ଞା, ଜଣା ହେଇଛି ସାର୍।
କ'ଣ କୁହନ୍ତି ସେ?
ସେଇଟା RD road ପାଇଁ ସାର୍ କହିଲେ ଠିକ୍ ଅଛି ବୋଲି କହିଛନ୍ତି।
ଆପଣ ଶୁଣୁଥିଲେ ସରପଞ୍ଚଙ୍କ ପ୍ରତିକ୍ରିୟା।
ଏହି ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ ଅନେକ ସମସ୍ୟାର ସେ ସମାଧାନ କରିଛନ୍ତି ଏବଂ କ୍ଷମତା ବାହାରେ ଯେଉଁ ସମସ୍ୟା ରହିଛି, ଯାହାର ସମାଧାନ ସେ ଆଦୌ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ସେ ପ୍ରଶାସନ ଏବଂ ବିଧାୟକଙ୍କ ଦୃଷ୍ଟିକୁ ଆଣିଛନ୍ତି ବା ତାଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଗ୍ରାମ ପଞ୍ଚାୟତକୁ ସହରାଞ୍ଚଳ ଅଭିମୁଖୀ କରିବା ପାଇଁ ବା ସହରାଞ୍ଚଳରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ରେଜୁଲେସନ୍ କରି ଏନ୍ଏସି ପାଇଁ ସେ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି। କିଭଳି ଭାବେ ଏନ୍ଏସି ଏହି ପଞ୍ଚାୟତକୁ ମାନ୍ୟତା ମିଳିପାରିବ, ସେଥିପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ବଡ଼ଗଡ଼ ଗ୍ରାମ ପଞ୍ଚାୟତର ସ୍ଥିତି ପରଖିଲୁ। ଗ୍ରାମ ପଞ୍ଚାୟତର କିଛି ବିକାଶ ହୋଇଛି, ତଥାପି ଆହୁରି ଅନେକ କ୍ଷେତ୍ରରେ ବିକାଶ ବାକି ରହିଛି। ଏହି ପଞ୍ଚାୟତ ଅଧୀନରେ ଥିବା ଅନେକ ଗାଁରେ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଅପହଞ୍ଚ। ପାନୀୟ ଜଳ ଏବଂ ରାସ୍ତାଘାଟ ଆଦି ଅନେକ କ୍ଷେତ୍ରରେ ଲୋକଙ୍କୁ ସୁବିଧା ମିଳୁନାହିଁ। ତେଣୁ ଏହି ସବୁ ସୁବିଧା କିଭଳି ଭାବେ ମିଳିପାରିବ, ସେଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।